କାର୍ ଧକ୍କାରେ 2 ଜଣ ମୃତ, 5 ଜଣ ଗୁରୁତର। କୋରେଇ ଥାନା ଚାନ୍ଦମା ଗୋଲେଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଳୀପୂଜା ଦେଖିବାକୁ ଯାଉଥିବା ବେଳେ ମାଡ଼ିଗଲା କାର୍, 5 ଆହତ, 2 ମୃତ। ଦୁର୍ଘଟଣା ଘଟାଇଥିବା କାର୍ ଫେରାର। ଦାନଗଦି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ 5 ଜଣ ଏବେ ଦାନଗଦି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର।
ମୁଁ ଡକ୍ଟର ପ୍ରୟାଗଜିତ ରାଉତରାୟ। ଆମେ ସନ୍ଧ୍ୟାରେ ଡ୍ୟୁଟିରେ ଥିଲୁ, ମାନେ ଆମ ଗୋଲେଇ ଛକ ପାଖରେ ଅଜଣା ଗାଡ଼ିରେ ଧକ୍କା ହେଇକି ମାନେ ବିଭିନ୍ନ ଫ୍ୟାମିଲିରୁ ଅଲଗା ଅଲଗା ଗାଁରୁ ବି ଆସିଥିଲେ, 7ରୁ 8 ଜଣ ଖଣ୍ଡେ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ଜଣେ ହେଉଛି ବ୍ଲଡ଼ ଡେଥ୍, ଆଉ 2 ଜଣ ଅବସ୍ଥା ସିରିୟସ୍ ଟିକେ ଅଛି, ତାଙ୍କୁ ଆମେ କଟକକୁ ସ୍ଥାନାନ୍ତରିତ କରିଛୁ। ଆଉ 3 ଜଣ ଷ୍ଟେବୁଲ୍ ଅଛନ୍ତି, ଆଉ ବାକି ଚିକିତ୍ସାଧୀନ ଆଉ ବାକି ଜଣ ଅଛନ୍ତି। ମୋ ତ ଆମେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଏଣ୍ଟ୍ରି କରିଛୁ, ଆଉ 2 ଜଣ ଅଛନ୍ତି, ସେମାନେ ସାମାନ୍ୟ କ୍ଷତି ହେଇଛି ବୋଲି ସେମାନଙ୍କୁ ଏଣ୍ଟ୍ରି କରାହେଲା। ଆଉ ଏ ଯେଉଁମାନଙ୍କ କଣ୍ଡିସନ୍ ଖରାପ ଥିଲା 2 ଜଣଙ୍କର, ତାଙ୍କୁ ସିରିୟସ୍ ଥିଲେ, ସେମାନଙ୍କୁ ଆମେ କଟକକୁ ରେଫର କରିଛୁ, ମାନେ ଏଠି ପ୍ରାଥମିକ ଚିକିତ୍ସା ଦେଇକି। ଆଉ ଯେତିକି ଜଣ ଅଛନ୍ତି ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି ବର୍ତ୍ତମାନ ସୁଦ୍ଧା, ଆଉ ପ୍ରିଲିମିନାରୀ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଇକି ବର୍ତ୍ତମାନ ସେମାନେ ଷ୍ଟେବୁଲ୍ ଅଛନ୍ତି।
ସୂଚନା ମୁତାବକ ଆଜି ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର 15ରୁ 20 ଜଣ ମହିଳା, ଶିଶୁ, ପୁରୁଷ ଲୋକ ରାସ୍ତାକଡ଼ରେ ବ୍ୟାସନଗର ଅଞ୍ଚଳକୁ କାଳୀପୂଜା ମେଢ଼ ଦେଖିବାକୁ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ମାଡ଼ିଗଲା କାର୍। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ଆଉ 5 ଜଣ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
ପରିଚୟ ରଖିବେ।
ରବିନାରାୟଣ ସାହୁ।
କ'ଣ ଦୁର୍ଘଟଣା କେମିତି କ'ଣ ହେଲା କଲେଜରେ?
ଦୁର୍ଘଟଣା, ସେ ଚାଲିକି ଆସୁଥିଲେ ଠାକୁରଙ୍କ କାଳୀ ମାଆଙ୍କ ଦର୍ଶନ କରିବା ପାଇଁ, ଏଇ ଯେଉଁ ଚାନ୍ଦମା କାଳୀ ଠାକୁର ଦେଖିବା ପାଇଁ ଆସିଥିଲେ ଚାନ୍ଦମା କତିକି। ସେ ଚାଲିକି ଆସିଲା ଭିତରେ ସେ ରାସ୍ତାରେ ଯେଉଁ ପଛଆଡ଼ୁ ଆସିକି ସେ ଯେଉଁ ଗାଡ଼ି ଇଣ୍ଡିକାଟା, ଇଣ୍ଡିକା ନା ଏଇଟା କ'ଣ ଇଣ୍ଡିକା, ଆଉ
ହୁଣ୍ଡାଇ ଗାଡ଼ି,
ହୁଣ୍ଡାଇର ସେ ଗାଡ଼ି ଆସିକି ତା ପଛଆଡ଼ୁ ବାଡ଼େଇଲା। ପଛଆଡ଼ୁ ବାଡ଼େଇଲା, ସେ ଆସିଲେ 10-20 ଜଣ ଆସୁଥିଲେ, 4 5 7 ଜଣ ତ ଇଞ୍ଜର୍ଡ଼ ହେଇଛନ୍ତି, ଜଣେ ଡେଥ୍ ହେଇଛି, ଆଉ 2 ଜଣ ତାଙ୍କର ସିରିୟସ୍ ପୁରା ହେଇଯାଇଛନ୍ତି, କଟକ ମେଡ଼ିକାଲ ଯାଇଛନ୍ତି SBକି। ତାଙ୍କୁ କିନ୍ତୁ ଆକ୍ଚୁଆଲି ସେ ନ୍ୟାୟ ପାଇବା ଦରକାର ନିହାତି। କିନ୍ତୁ ରାସ୍ତାରେ ଏଇଭଳିଆ ମଦ ପାନ କରନ୍ତୁ କି ନ କରନ୍ତୁ ଆମେ ତ ଜାଣିନାହାନ୍ତି, ସେ ଗାଡ଼ି ନାହିଁ ନା, ସେ ବେପରୁଆ ହେଇକି ଚଲେଇବା, ଏତେ ଲୋକ ଯିବା ଆସିବା ଗହଳି, ବର୍ତ୍ତମାନ ଶ୍ୟାମାକାଳୀ ପୂଜା ଚାଲିଛି, ଏତେ ଗହଳି ଭିତରେ ଏତେ ଏମିତି ବେପରୁଆ ହେଇକି ଚଲେଇକି ଲୋକଙ୍କ ଉପରେ ଚଢ଼ିବ, ସେ କ'ଣ ଭିଲିଆନ କି ଗୁଣ୍ଡା କି କ'ଣ କି ଆଉ କ'ଣ ହେଇଥିବ, ଏମିତି ହେଇଯାଇପାରେ ଜଣାପଡ଼ୁଛି, ନହେଲେ ଏତେ ଲୋକଙ୍କ ଉପରେ କେମିତି ଚଢ଼େଇବ?
ଆପଣ ଚାହୁଁଛନ୍ତି କ'ଣ?
ଆମକୁ ନ୍ୟାୟ ଦରକାର, ସେ ଗରିବ ଲୋକ ନ୍ୟାୟ ଦରକାର, ନିହାତି ଧରା ହେବା ଦରକାର, ନ୍ୟାୟ ଦରକାର। ସେ ଗାଡ଼ି ପଳେଇଲା, ଆମେ ବି ସେଇଠି ସାର୍ ଥିଲେ, ତାଙ୍କୁ କହିନୁ, ମାନେ ସେ ଗାଡ଼ି ସାର୍ କ'ଣ ନା ଧରା ପଡ଼ିବ କହିଛନ୍ତି।
ଯାଜପୁରରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।